ଆମେ ଡେ ଟୁ ଡେ ଲାଇଫ୍ରେ କେସ୍, କୋର୍ଟ, କଚେରୀ ଟପିକ୍ରେ ବିଭିନ୍ନ ପ୍ରକାର ୱାର୍ଡ଼ ଶୁଣିବାକୁ ପାଇଥାଉ, ଯେମିତିକି ଲୟର, ବାରିଷ୍ଟର, ଆଡ଼ଭୋକେଟ୍। ବଟ୍ ପ୍ରକୃତରେ ବହୁତ ଲୋକ ଭାବନ୍ତି ଯେ ଲୟର ହୁଅନ୍ତୁ କି ବାରିଷ୍ଟର ହୁଅନ୍ତୁ କି ଆଡ଼ଭୋକେଟ୍ ହୁଅନ୍ତୁ, ଏମାନେ ପାଖାପାଖି ଏକା। କିନ୍ତୁ ବାସ୍ତବରେ ଏମାନେ ଏକା ନୁହନ୍ତି କି ଏମାନେ ସମସ୍ତେ ସମାନ କାମ କରନ୍ତିନି। ତେଣୁ ଆଜିର ଏ ଭିଡ଼ିଓରେ ଆମେମାନେ ଏଭଳି କିଛି ଲିଗାଲ ଟର୍ମ ସମ୍ବନ୍ଧରେ ଆଲୋଚନା କରିବା, ଯେମିତିକି lawyer, barrister, advocate, senior advocate, advocate on record, advocate general, attorney general, solicitor general, public prosecutor, government pleader. ଆଜିର ଏ ଭିଡ଼ିଓ କେବଳ ଯେ ଲ ଷ୍ଟୁଡେଣ୍ଟଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତା ନୁହଁ, ଏ ଭିଡ଼ିଓ ପ୍ରତ୍ୟେକ ସାଧାରଣ ଲୋକଙ୍କର ଆୱାରନେସ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଏଣ୍ଡରେ ମୁଁ ଗୋଟେ ଚାର୍ଟ ବୁଝେଇବି, ଯେଉଁଥିରେ କି ଆପଣମାନଙ୍କର ଏଇ ଟପିକ୍ଟି ଶୀଘ୍ର ମନେ ରହିଯିବ। କିନ୍ତୁ ଚାର୍ଟକୁ ଦେଖିବା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବୁଝିଥିବା ଦରକାର। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍କୁ। ଲୟର। ଲୟର କାହାକୁ କହିବା? ଲୟର ହେଉଛନ୍ତି ସେମାନଙ୍କୁ କହିବା ଯେଉଁମାନେ କି ନିଜର ଲର ଡିଗ୍ରୀ ସାରି ଦେଇଥାନ୍ତି। ଯେଉଁମାନଙ୍କ ପାଖରେ ନିଜର ଲର ଡିଗ୍ରୀ ସରିଯାଇଥାଏ, ସେମାନଙ୍କୁ କହିବା ଲୟର। ଯେଉଁମାନେ ନିଜର 3 ବର୍ଷ ବା 5 ବର୍ଷର ଲର ଡିଗ୍ରୀ ସମାପ୍ତ କରିଦେଇଥାନ୍ତି, ପ୍ରତ୍ୟେକ ଲ ଗ୍ରାଜୁଏଟ୍କୁ ଆମେ କହିବା ଲୟର। ଏଇ ଲୟର କ'ଣ କୋର୍ଟରେ ନିଜର କେସ୍ ବା କିଛି କେସ୍କୁ ବା କୌଣସି କ୍ଲାଏଣ୍ଟକୁ ରିପ୍ରେଜେଣ୍ଟ କରିପାରନ୍ତି ନା? A lawyer cannot represent a case in a court. ଗୋଟେ ଲୟର କେବେ ବି ହେଲେ କୋର୍ଟରେ ନିଜର କେସ୍କୁ ରିପ୍ରେଜେଣ୍ଟ କରିପାରନ୍ତିନି। ସେମିତି ଜାଣିବା ବାରିଷ୍ଟର କାହାକୁ କହିବା ନା, ଯିଏକି ଇଂଲଣ୍ଡରେ ନିଜର ପଢ଼ା ବା ଲ ଗ୍ରାଜୁଏସନ୍ କରିଥାନ୍ତି, ତାଙ୍କୁ ଆମେ କହିବା ବାରିଷ୍ଟର। ଲୟର ଆଉ ବାରିଷ୍ଟର ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେବଳ ଏତିକି ରହୁଛି ଯେ ଲୟର ଯିଏ, ସେ ଇଣ୍ଡିଆରୁ ଲ ଗ୍ରାଜୁଏଟ୍ ହେଇଥିବ, ବାରିଷ୍ଟର ଯିଏକି ଇଂଲଣ୍ଡରୁ ଲ ଗ୍ରାଜୁଏଟ୍ ହେଇଥିବ। ବଟ୍ ଦୁଇ ଜଣ ଯାକ କେବେ ବି ହେଲେ କୋର୍ଟରେ କୌଣସି କେସ୍କୁ ବା କୌଣସି କ୍ଲାଏଣ୍ଟକୁ ରିପ୍ରେଜେଣ୍ଟ କରିପାରନ୍ତି ନାହିଁ। ଏବେ ଜାଣିବା ଆଡ଼ଭୋକେଟ୍ କାହାକୁ କହିବା। ଆଡ଼ଭୋକେଟ୍ ହେଉଛନ୍ତି ସେମାନେ ଯେଉଁମାନେ ଲର ଡିଗ୍ରୀ ସାରି ବାର୍ କାଉନସିଲ୍ର ଏକ୍ଜାମ୍ ଦେଇସାରିଥିବେ, ଆଉ ବାର୍ କାଉନସିଲ୍ର ଏକ୍ଜାମ୍ ଦେଇସାରିଲା ପରେ ସେମାନେ ନିଜକୁ ଏନରୋଲ୍ କରିକି ଲାଇସେନ୍ସ ପାଇଥିବେ, ପ୍ରାକ୍ଟିସ୍ କରିବା ପାଇଁ ଲାଇସେନ୍ସ ପାଇଥିବେ, ସେମାନଙ୍କୁ ଆମେ କହିବା ଆଡ଼ଭୋକେଟ୍। ଆଉ ଏମାନେ କୋର୍ଟରେ କ୍ଲାଏଣ୍ଟକୁ ରିପ୍ରେଜେଣ୍ଟ କରିପାରନ୍ତି ବା କୌଣସି କେସ୍କୁ କୋର୍ଟରେ ରିପ୍ରେଜେଣ୍ଟ କରିପାରନ୍ତି ବା ତା ପାଇଁ ଆର୍ଗୁମେଣ୍ଟ କରିପାରନ୍ତି। ତାହେଲେ ଜଣେ ଲୟର, ଲର ଡିଗ୍ରୀ ସାରିଥିବା ବ୍ୟକ୍ତିକୁ କହିବା ଲୟର, କିନ୍ତୁ ଆଡ଼ଭୋକେଟ୍ ହେଉଛି ସେ ଯାହାଙ୍କ ପାଖରେ ବାର୍ କାଉନସିଲରୁ ଲାଇସେନ୍ସ ପାଇଥାନ୍ତି କୋର୍ଟରେ ପ୍ରାକ୍ଟିସ୍ କରିବା ପାଇଁ, ତାଙ୍କୁ କହିବା ଆଡ଼ଭୋକେଟ୍। ଆଉ ଏ ଆଡ଼ଭୋକେଟ୍ କୋର୍ଟରେ କୌଣସି କେସ୍କୁ ରିପ୍ରେଜେଣ୍ଟ କରିପାରନ୍ତି ବା କୌଣସି କ୍ଲାଏଣ୍ଟକୁ କୋର୍ଟରେ ରିପ୍ରେଜେଣ୍ଟ କରିପାରନ୍ତି। ଏବେ ଜାଣିବା advocate, senior advocate, advocate on record ଏମାନଙ୍କ ଭିତରେ କ'ଣ ଡିଫରେନ୍ସେସ୍ ରହୁଛି। ତାହେଲେ ଆମେ ଜାଣିଲେ ଆଡ଼ଭୋକେଟ୍ ହେଉଛନ୍ତି କିଏ ନା, ଯିଏ ଲ ଡିଗ୍ରୀ ସାରି ବାର୍ କାଉନସିଲରୁ ଲାଇସେନ୍ସ ପ୍ରାପ୍ତ କରିଥିବେ କୋର୍ଟରେ ଲଢ଼ିବା ପାଇଁ ବା କୋର୍ଟରେ ତାଙ୍କର ଅଥରାଇଜେସନ୍ ଥିବ ଯେ ସେ କୋର୍ଟରେ ଆପିୟର ହେଇପାରିବେ କୌଣସି କେସ୍କୁ ନେଇକି, ତାଙ୍କୁ କହିବା ଆଡ଼ଭୋକେଟ୍। ସିନିୟର ଆଡ଼ଭୋକେଟ୍ କାହାକୁ କହିବା? ସିନିୟର ଆଡ଼ଭୋକେଟ୍ ଯେଉଁମାନେ କି ସୁପ୍ରିମକୋର୍ଟ କି ହାଇକୋର୍ଟ ଦ୍ୱାରା ସେଇ ଆଡ଼ଭୋକେଟ୍ମାନଙ୍କୁ ଏ ପଦବୀ ମିଳିଥାଏ, ଯେଉଁମାନେ କି 10 ବର୍ଷରୁ ଉର୍ଦ୍ଧ୍ୱ ପ୍ରାକ୍ଟିସ୍ର ଏକ୍ସପିରିଏନ୍ସ ରଖିଥାନ୍ତି ଏବଂ ସେମାନେ ଅନେକ ଗୁଡ଼ିଏ କେସ୍ ଯେଉଁଟାରେ ସେ ଆପିୟର ହେଇଥାନ୍ତି ବା ନିଜକୁ ରିପ୍ରେଜେଣ୍ଟ କରିଥାନ୍ତି, ଆଉ କେତେ ଗୁଡ଼ିଏ କେସ୍ ତାଙ୍କ ଫେଭରରେ ଯାଇଛି ନ ଯାଇଛି, ତାହା ଦେଖି ତାଙ୍କୁ ଏ ପଦବୀ ଦିଆଯାଇଥାଏ। କାହା ଦ୍ୱାରା ଦିଆଯାଇଥାଏ ନା, ହାଇକୋର୍ଟ ବା ସୁପ୍ରିମକୋର୍ଟ ଦ୍ୱାରା ଏହାକୁ ଦିଆଯାଇଥାଏ। ତାହେଲେ who has practice experience of more than 10 years and have appeared in many cases and how many cases in their favor, by seeing all these things it is decided who will be the senior advocate. ଯଦି କେହି ସିନିୟର ଆଡ଼ଭୋକେଟ୍ର ପଦବୀ ପାଇଯାଆନ୍ତି, ତାହେଲେ ତାଙ୍କର ଦରମା ମଧ୍ୟ ବଢ଼ିଯାଇଥାଏ। ବେସିକାଲି ସିନିୟର ଆଡ଼ଭୋକେଟ୍ ଯାହାଙ୍କ ଡେଜିଗ୍ନେସନ୍ ସ୍ପେଶାଲ ନଲେଜ ଆଉ ଇୟର୍ସ ଅଫ୍ ଏକ୍ସପିରିଏନ୍ସକୁ ଦେଖିକି ଦିଆଯାଏ। କାହା ଦ୍ୱାରା ଦିଆଯାଇଥାଏ ନା, ହାଇକୋର୍ଟ ବା ସୁପ୍ରିମକୋର୍ଟ ଦ୍ୱାରା ଦିଆଯାଇଥାଏ ସିନିୟର ଆଡ଼ଭୋକେଟ୍ର ପଦବୀ। ଏବେ ଜାଣିବା ଆଡ଼ଭୋକେଟ୍ ଅନ୍ ରେକର୍ଡ଼ କାହାକୁ କହିବା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁପ୍ରିମକୋର୍ଟରେ କୌଣସି କେସ୍ ଫାଇଲ୍ କରିବାକୁ ହେଲେ କେବଳ ଜଣେ AOR ହିଁ କରିପାରନ୍ତି। ଜେନେରାଲି ପ୍ରତ୍ୟେକ କୋର୍ଟର ନିଜର କିଛି ରୁଲ୍ସ ରହିଛି, କିଛି ଫଙ୍କସନ୍ ରହିଛି, କିଛି ପ୍ରୋସିଜିଅର ରହିଛି। ସେମିତି ସୁପ୍ରିମକୋର୍ଟରେ ମଧ୍ୟ ନିଜର କିଛି ରୁଲ୍ସ ରହିଛି। ସେଥି ଭିତରୁ କେବଳ ଜଣେ AOR ହିଁ ଯଦି ଚାହିଁବେ, ତାହେଲେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିପାରିବେ। ତାହେଲେ AOR କେବଳ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିବା ପାଇଁ AOR ନିହାତି ଦରକାର ହୁଅନ୍ତି। ଆପଣ ଚାହିଁଲେ ଗୋଟେ କେସ୍କୁ ଡ୍ରାଫ୍ଟ କରିପାରିବେ, ତାକୁ ଆର୍ଗୁମେଣ୍ଟ ମଧ୍ୟ କରିପାରିବେ, କିନ୍ତୁ ଫର୍ ଫାଇଲିଂ the case A restriction ରହିଛି କି it should be done only by an AOR। ତାମାନେ ଏଇଟା କେବଳ ହିଁ କେବଳ AOR, ଯିଏକି ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ରହିଥାନ୍ତି, ତାଙ୍କ ଦ୍ୱାରା ହିଁ ହେଇପାରିବ। ଯେହେତୁ ସେ ସୁପ୍ରିମକୋର୍ଟର ଫଙ୍କସନ୍ ସମ୍ବନ୍ଧରେ ବା ରୁଲ୍ ସମ୍ବନ୍ଧରେ ଜାଣିଥାନ୍ତି, ସେଥିପାଇଁ ସବୁବେଳେ କେସ୍ର ଫାଇଲିଂ ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ବା AOR ଯିଏ ରହିଥାନ୍ତି, ସିଏ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଥାନ୍ତି। AOR ପଦବୀ ପାଇଁ ଏଲିଜିବିଲିଟି କ'ଣ ନା, ପ୍ରଥମତଃ AOR ପଦବୀ ପାଇବାକୁ ହେଲେ ପ୍ରଥମତଃ ସୁପ୍ରିମକୋର୍ଟର AOR exam ଦେବାକୁ ପଡ଼ିଥାଏ। ସେକେଣ୍ଡଲି, ଆପଣଙ୍କ ପାଖରେ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଆଉ ଏଇ 5 ବର୍ଷ ଏଭଳି ଭାବରେ ଡିଭାଇଡ଼ କରାଯାଇଛି କି 4 years plus 1 year of training with an advocate on record। ମାନେ ପ୍ରଥମେ ଆପଣଙ୍କ ପାଖରେ 4 ବର୍ଷର ପ୍ରାକ୍ଟିସର ଅଭିଜ୍ଞତା ରହିଥିବା ଦରକାର ଯେକୌଣସି କୋର୍ଟରେ ଏବଂ ଯେଉଁ ଆଉ ନେକ୍ସଟ ଏକ ବର୍ଷ ଯେଉଁ ରହିଲା, ସେଇଟା ଆପଣ କୌଣସି ସିନିୟର AOR ଯିଏ ଥିବେ, ତାଙ୍କ ଅଣ୍ଡରରେ ଆପଣ କାର୍ଯ୍ୟ କରିଥିବା ଦରକାର। ଏହା ଛଡ଼ା ଯେଉଁ ଆଡ଼ଭୋକେଟ୍ଙ୍କ ଅଣ୍ଡରରେ ଆପଣ କାମ କରିଥିବେ, he or she must have practice experience of more than 10 years। ତାମାନେ ତାଙ୍କ ପାଖରେ 10 ବର୍ଷରୁ ଉର୍ଦ୍ଧ୍ୱ ପ୍ରାକ୍ଟିସର ଏକ୍ସପିରିଏନ୍ସ ରହିଥିବ। ଏବେ ଆସନ୍ତୁ ଜାଣିବା ଆଡ଼ଭୋକେଟ୍ ଜେନେରାଲ କାହାକୁ କହିବା। Advocate General, every state governor appoints Advocate General for their state। ତାମାନେ ପ୍ରତ୍ୟେକ ଷ୍ଟେଟ୍ରେ ଯିଏ ଗଭର୍ଣ୍ଣର ରହିଥାନ୍ତି, ସେ ନିଜ ଷ୍ଟେଟ୍ ପାଇଁ ଆଡ଼ଭୋକେଟ୍ ଜେନେରାଲକୁ ଆପଏଣ୍ଟ କରିଥାନ୍ତି। Advocate General appointed by governor। Advocate General state ଗଭର୍ଣ୍ଣମେଣ୍ଟକୁ represent କରିଥାନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୌଣସି ଲିଗାଲ ଆଡ଼ଭାଇସ୍ ମଧ୍ୟ ଆଡ଼ଭୋକେଟ୍ ଜେନେରାଲ ଦେଇଥାନ୍ତି। ତାହେଲେ ଯିଏ ଆଡ଼ଭୋକେଟ୍ ଜେନେରାଲ ରହିଛନ୍ତି, ତାଙ୍କର କାର୍ଯ୍ୟ କ'ଣ? ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୌଣସି କେସ୍ରେ ବା କୌଣସି ମ୍ୟାଟରରେ ରିପ୍ରେଜେଣ୍ଟ କରାଯାଏ କୋର୍ଟରେ, ତାହେଲେ ଆଡ଼ଭୋକେଟ୍ ଜେନେରାଲ ହିଁ ସେଟାକୁ କରେଇଥାନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ କେସ୍କୁ କୋର୍ଟରେ ଆଡ଼ଭୋକେଟ୍ ଜେନେରାଲ ରିପ୍ରେଜେଣ୍ଟ କରାନ୍ତି। ଏଥିପାଇଁ ତାଙ୍କୁ କୁହାଯାଏ ଷ୍ଟେଟ୍ର ଫର୍ଷ୍ଟ ଲ ଅଫିସର। ଏହା ଛଡ଼ା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୌଣସି ଲିଗାଲ ମ୍ୟାଟରରେ କିଛି ଆଡ଼ଭାଇସ୍ ଦରକାର ପଡ଼େ, ତାହେଲେ as a legal adviser of state, Advocate General ଷ୍ଟେଟ୍କୁ advice ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆଟର୍ଣ୍ଣି ଜେନେରାଲ କାହାକୁ କହିବା। ୟାଙ୍କୁ କହିବା first law officer of the country। କାହିଁକି କହିବା ନା, ଯେମିତି ଷ୍ଟେଟ୍ର କୌଣସି ମ୍ୟାଟରକୁ ବା ଷ୍ଟେଟ୍ର କୌଣସି ଲିଗାଲ ମ୍ୟାଟରକୁ ଆଡ଼ଭୋକେଟ୍ ଜେନେରାଲ ରିପ୍ରେଜେଣ୍ଟ କରନ୍ତି, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଲିଗାଲ ମ୍ୟାଟରକୁ ଯିଏ ରିପ୍ରେଜେଣ୍ଟ କରନ୍ତି, ତାଙ୍କୁ ଆମେ କହିବା ଆଟର୍ଣ୍ଣି ଜେନେରାଲ। ସେଥିପାଇଁ ଆଟର୍ଣ୍ଣି ଜେନେରାଲକୁ କୁହାଯାଏ କଣ୍ଟ୍ରିର ଫର୍ଷ୍ଟ ଲ ଅଫିସର। ଆଉ ଆଟର୍ଣ୍ଣି ଜେନେରାଲ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କୌଣସି ଲିଗାଲ ମ୍ୟାଟରରେ କିଛି ଆଡ଼ଭାଇସ୍ ଦରକାର ହେଇଥାଏ, ତାହା କରନ୍ତି ଆଟର୍ଣ୍ଣି ଜେନେରାଲ। ତାମାନେ ଆଟର୍ଣ୍ଣି ଜେନେରାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ କରିପାରନ୍ତି। ଏବେ ଜାଣିବା ସଲିସିଟର ଜେନେରାଲ କାହାକୁ କହିବା। ସଲିସିଟର ଜେନେରାଲକୁ ଆମେ କହିବା second law officer of the country। କାହିଁକି ନା, ଯେହେତୁ ଆଟର୍ଣ୍ଣି ଜେନେରାଲଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯିଏ ତାଙ୍କୁ ଆସିଷ୍ଟ କରିଥାନ୍ତି ବା ହେଲ୍ପ କରିଥାନ୍ତି, ତାଙ୍କୁ ଆମେ କହିବା ସଲିସିଟର ଜେନେରାଲ। ସେଥିପାଇଁ ୟାଙ୍କୁ କୁହାଯାଏ second law officer of the country। ଏବେ ଆମେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ ସମ୍ବନ୍ଧରେ ଜାଣିବା, ଯେଉଁଠିକି ରିପ୍ରେଜେଣ୍ଟ କରାଯାଇଥାଏ ଷ୍ଟେଟ୍କୁ ଆଜ୍ ଅ କ୍ରିମିନାଲ କେସ୍ ଆଉ ସିଭିଲ୍ କେସ୍ ମାମଲାରେ। ଯେମିତି ଯଦି କୌଣସି ଇଣ୍ଡିଭିଜୁଆଲ ଏଗେନଷ୍ଟରେ କିଛି କ୍ରାଇମ୍ କମିଟ୍ କରାଯାଏ, ତାହେଲେ ଏହାକୁ ସୋସାଇଟି ଏଗେନଷ୍ଟରେ କ୍ରାଇମ୍ ହୋଇଥିବାର ବୋଲି କୁହାଯାଏ। କୌଣସି ଇଣ୍ଡିଭିଜୁଆଲର ଏଗେନଷ୍ଟରେ ଯଦି କିଛି କ୍ରାଇମ୍ କମିଟ୍ କରାଯାଏ, ତାହେଲେ ସେଇ କ୍ରାଇମ୍ଟି ସୋସାଇଟି ଏଗେନଷ୍ଟରେ ହୋଇଥିବାର ବୋଲି କୁହାଯାଏ। ତାହେଲେ ଯେଉଁ କ୍ରାଇମ୍ଟି ଷ୍ଟେଟ୍ ଏଗେନଷ୍ଟରେ କମିଟ୍ କରାଯାଇଛି ବୋଲି ଆମେ କହିବା। ଯେହେତୁ crime was committed against state, ବର୍ତ୍ତମାନ ଷ୍ଟେଟ୍କୁ ଦୁଇଟା କେସ୍ରେ ରିପ୍ରେଜେଣ୍ଟ କରାଯାଇଛି। ଗୋଟେ ହେଲା କ୍ରିମିନାଲ କେସ୍, ଆଉ ଗୋଟେ ହେଲା ସିଭିଲ୍ କେସ୍। ତାହେଲେ ଯିଏ କ୍ରିମିନାଲ କେସ୍କୁ ଯିଏ ରିପ୍ରେଜେଣ୍ଟ କରନ୍ତି, ତାଙ୍କୁ କହିବା ପବ୍ଲିକ୍ ପ୍ରସିକ୍ୟୁଟର। ଆଉ ଯିଏ ସିଭିଲ୍ କେସ୍ରୁ ରିପ୍ରେଜେଣ୍ଟ କରନ୍ତି, ତାଙ୍କୁ ଆମେ କହିବା ଗଭର୍ଣ୍ଣମେଣ୍ଟ ପ୍ଲିଡର। ଯେତେବେଳେ କୌଣସି କେସ୍କୁ କ୍ରିମିନାଲ କେସ୍ରେ ରିପ୍ରେଜେଣ୍ଟ କରାଯାଇଥାଏ, ଅର୍ଥାତ୍ ଭିକ୍ଟିମ୍ ସାଇଡ଼୍କୁ ଷ୍ଟେଟ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ସେତେବେଳେ ଆପଣ ହେଇଯିବେ ପବ୍ଲିକ୍ ପ୍ରସିକ୍ୟୁଟର।
ଏଇଟା ପବ୍ଲିକ୍ ପ୍ରସିକ୍ୟୁଟର କ୍ରିମିନାଲ କେସ୍ ପାଇଁ। ସେମିତି ଯେତେବେଳେ ଷ୍ଟେଟ୍କୁ ସିଭିଲ୍ କେସ୍ରେ ରିପ୍ରେଜେଣ୍ଟ କରାଯାଇଥାଏ, ତାହେଲେ ଆପଣ ହେଇଯିବେ ଗଭର୍ଣ୍ଣମେଣ୍ଟ ପ୍ଲିଡର। ଯେତେବେଳେ ଆପଣ ସିଭିଲ୍ କେସ୍ରେ ଲଢ଼ିବେ, ତାହେଲେ ଆପଣଙ୍କୁ କୁହାଯିବ government pleader. So basically, if you represent victim side in criminal case, you will be called as public prosecutor, and when you represent state in civil case, you will be called as government pleader. ଏବେ ମୁଁ ଆପଣଙ୍କୁ ଏଭଳି ଏକ ଚାର୍ଟ ଦେଖେଇବି, ଯେଉଁଥିରେ କି ଆପଣ କମ୍ ଟାଇମ୍ ଭିତରେ ଏସବୁ ଟର୍ମକୁ ଚେଷ୍ଟା କଲେ ମନେ ରଖିପାରିବେ। ଲୟର, ଯିଏକି ଲ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଇଣ୍ଡିଆରୁ, କୌଣସି କ୍ଲାଏଣ୍ଟର କେସ୍କୁ କୋର୍ଟରେ ରିପ୍ରେଜେଣ୍ଟ କରିପାରିବେନି। ବାରିଷ୍ଟର, ଯିଏକି ଇଂଲଣ୍ଡରୁ ଲ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଲୟର ଭଳି, ବାରିଷ୍ଟର ବି କ୍ଲାଏଣ୍ଟଙ୍କର କେସ୍କୁ କୋର୍ଟରେ ରିପ୍ରେଜେଣ୍ଟ କରିପାରିବେ ନାହିଁ। ଆଡ଼ଭୋକେଟ୍, ଯିଏକି ଲ ଡିଗ୍ରୀ କମ୍ପ୍ଲିଟ୍ କରି ବିସିଆଇର ଲାଇସେନ୍ସ ପାଇଥିବେ ଏବଂ ଏମାନେ କ୍ଲାଏଣ୍ଟର କେସ୍କୁ କୋର୍ଟରେ ରିପ୍ରେଜେଣ୍ଟ କରିପାରିବେ। ଏହା ପରଠୁ ଯେଉଁ ବି ଟର୍ମ ଆସିବ, ସେମାନେ ସମସ୍ତେ ଲ ଡିଗ୍ରୀ କରିସାରିଥିବେ ଏବଂ ତାଙ୍କ ପାଖରେ ବିସିଆଇ ଲାଇସେନ୍ସ ଥିବ। ସିନିୟର ଆଡ଼ଭୋକେଟ୍, ଯିଏକି 10 ବର୍ଷ କୋର୍ଟରେ ପ୍ରାକ୍ଟିସ୍ କରିସାରିଥିବେ ଏବଂ ତାଙ୍କର ସ୍ପେଶାଲ ନଲେଜ ଆଉ କ୍ୱାଲିଟିକୁ ଦେଖି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ତାଙ୍କୁ ଏଇ ଡେଜିଗ୍ନେସନଟି ଦେଇଥିବେ ଏବଂ କୋର୍ଟରେ ଜୁନିୟର ଆଡ଼ଭୋକେଟ୍କୁ ଆସିଷ୍ଟ କରିଥାନ୍ତି senior advocate. Advocate on record, ଯିଏକି ସୁପ୍ରିମକୋର୍ଟ AOR exam pass କରିଥିବେ, 4 ବର୍ଷ କୋର୍ଟରେ ପ୍ରାକ୍ଟିସ୍ କରିଥିବେ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା ଏଓଆର୍ଙ୍କ ପାଖରେ ଗୋଟେ ବର୍ଷ ଟ୍ରେନିଂ ନେଇଥିବେ। କେବଳ ଏଓଆର୍ ହିଁ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିପାରନ୍ତି। ଆଡ଼ଭୋକେଟ୍ ଜେନେରାଲ, ଯିଏକି ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି ଏବଂ ଷ୍ଟେଟ୍ର ଲିଗାଲ ମ୍ୟାଟରକୁ କୋର୍ଟରେ ରିପ୍ରେଜେଣ୍ଟ କରିପାରନ୍ତି। ୟାଙ୍କୁ ଷ୍ଟେଟ୍ର ଫର୍ଷ୍ଟ ଲ ଅଫିସର ବୋଲି କୁହାଯାଏ। ଆଟର୍ଣ୍ଣି ଜେନେରାଲ, ଯିଏକି ପ୍ରେସିଡେଣ୍ଟଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି ଏବଂ କଣ୍ଟ୍ରିର ଲିଗାଲ ମ୍ୟାଟରକୁ କୋର୍ଟରେ ରିପ୍ରେଜେଣ୍ଟ କରିଥାନ୍ତି। ୟାଙ୍କୁ first law officer of the country ବୋଲି କୁହାଯାଏ। ସଲିସିଟର ଜେନେରାଲ, ଯିଏକି Appointment Committee of Cabinet, ACC ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଆଟର୍ଣ୍ଣି ଜେନେରାଲଙ୍କ କାମରେ ତାଙ୍କୁ ହେଲ୍ପ କରିଥାନ୍ତି ସଲିସିଟର ଜେନେରାଲ। ୟାଙ୍କୁ କଣ୍ଟ୍ରିର ସେକେଣ୍ଡ ଲ ଅଫିସର ବୋଲି କୁହାଯାଏ। ପବ୍ଲିକ୍ ପ୍ରସିକ୍ୟୁଟର, ସୋସାଇଟି ଏଗେନଷ୍ଟରେ କରାଯାଇଥିବା କ୍ରିମିନାଲ କେସ୍କୁ କୋର୍ଟରେ ରିପ୍ରେଜେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଗଭର୍ଣ୍ଣମେଣ୍ଟ ପ୍ଲିଡର, ସୋସାଇଟି ଏଗେନଷ୍ଟରେ କରାଯାଇଥିବା ଯେକୌଣସି ସିଭିଲ୍ କେସ୍କୁ କୋର୍ଟରେ ରିପ୍ରେଜେଣ୍ଟ କରାଇବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ଅସୁବିଧା ରହୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ବହୁତରୁ ବହୁତ ସେୟାର ମଧ୍ୟ କରନ୍ତୁ। Thank you.